ଫିଟ୍ ରହିବାକୁ ପୋଲିସକୁ ନିର୍ଦ୍ଦେଶ। ସମସ୍ତ ପୋଲିସ କର୍ମଚାରୀ ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପିଆର୍, ଡିପିଓ, କମିଶନରେଟ୍ ପୋଲିସ ମୁଖ୍ୟାଳୟ, ଟିମ୍ 60, ଓଏସ୍ଏପି, ମୋବିଲାଇଜ୍ଡ ଫୋର୍ସ ପାଇଁ ଏହି ନିର୍ଦ୍ଦେଶନାମା ଆସିଛି। ଏଥିରେ କୁହାଯାଇଛି, ପ୍ରତ୍ୟେକ ଆଇନ ଶୃଙ୍ଖଳା ବିଭାଗ ପାଇଁ ଶାରୀରିକ ଓ ମାନସିକ ଭାବରେ ଫିଟ୍ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ପୋଲିସ କର୍ମଚାରୀ ନିକଟରେ ଶାରୀରିକ ଓ ମାନସିକ ସମସ୍ୟା ଦେଖାଦେବାର ଆଶଙ୍କା ଅଧିକ ରହିଛି। ତେବେ ଏହି ସମୟରେ ଫିଟ୍ ରହିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। କ'ଣ ରହିଛି ସୂଚନା, ସେହି ସୂଚନା ଉପରେ ନଜର ପକାଇ ନିଅନ୍ତୁ। ଡ୍ୟୁଟିରେ ସୁବିଧା ଅନୁସାରେ ସକାଳ 6ଟା ଓ ସନ୍ଧ୍ୟା 4ଟାରେ ନିଜ ନିଜ କ୍ୟାମ୍ପସରେ ବ୍ୟାୟାମ କରିବେ ବୋଲି କୁହାଯାଇଛି। ବ୍ୟାୟାମ ପୂର୍ବରୁ ପ୍ରତ୍ୟେକ ପୋଲିସ କର୍ମଚାରୀ ଉପସ୍ଥାନ ଦେବେ ଏବଂ ମାସକୁ 80% ବା 80%ରୁ ଯେମିତି କମ୍ ନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଛି। ପ୍ରତ୍ୟେକ ପୋଲିସ କର୍ମଚାରୀଙ୍କ ଓଜନକୁ ପ୍ରାଧାନ୍ୟ ଦିଆଯିବ। ନିୟମିତ ତଦାରଖ ମଧ୍ୟ କରାଯିବ। ଅନ୍ୟପଟେ ଶାରୀରିକ ଉନ୍ନତିକୁ ପ୍ରତ୍ୟେକ 40 ଦିନରେ ରେକର୍ଡ କରାଯିବ। ତେବେ ଡିଫଲ୍ଟର ଗୁଡ଼ିକ କ୍ରମାଗତ କୋଠରୀରେ ରଖାଯିବ। ତମାଖୁ ଦ୍ରବ୍ୟ ଓ ମଦ୍ୟପାନର ବ୍ୟବହାର ନ କରିବାକୁ ଚାପ ଦିଆଯିବ। ଅନ୍ୟପଟେ ୟୁନିଫର୍ମରେ ସ୍ମାର୍ଟ ଲୁକ୍କୁ ଗୁରୁତ୍ୱ ଦିଆଯିବ ଯେ ୟୁନିଫର୍ମ ଯେପରି ସେମାନଙ୍କର ଭଲ ରୁହେ।